ବିଶ୍ୱନାଥ କର୍ମକର, ଘର ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ MB 56 ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଝିଅ ରୂପରେ ଜନ୍ମ ହୋଇଥିଲା ପ୍ରଥମ ସନ୍ତାନ। ଏଥିରେ ପୁରା ପରିବାରର ଖୁସିର ସୀମା ରହିନଥିଲା। ଦ୍ୱିତୀୟ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ଦୁଇ ଝିଅ ହିଁ ବାର୍ଦ୍ଧକ୍ୟର ସାହାରା ସାଜିବେ ବୋଲି ପ୍ରବଳ ବିଶ୍ୱାସ ରହିଥିଲା। ତେବେ ଏହି ଆତ୍ମବିଶ୍ୱାସ ବହୁଦିନ ରହିନଥିଲା, କାରଣ ଦ୍ୱିତୀୟ ଝିଅ ଅପର୍ଣ୍ଣା ଥିଲା ଦିବ୍ୟାଙ୍ଗ। ହାତ ଗୋଡ଼ ଅଚଳ ହୋଇଥିଲା ବେଳେ ବାପା ମାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ବର୍ତ୍ତମାନ ଅପର୍ଣ୍ଣାର ବୟସ 10 ବର୍ଷ ହେଲାଣି। ବିଛଣାରୁ ଉଠି ପାରୁନଥିବା ବେଳେ ବାପା ମାଙ୍କ ଚିନ୍ତା ବୟସ ବଢ଼ି ଚାଲିଛି। ଗାଧୋଇବା ଠାରୁ ଆରମ୍ଭ କରି ଅନ୍ୟ ସମସ୍ତ କାମ ବିଶ୍ୱନାଥ ଓ ପତ୍ନୀ କରିଆସୁଛନ୍ତି। ଏତିକିରେ ଏହି ପରିବାରର ଦୁଃଖ ଶେଷ ହୋଇନଥିଲା। ତୃତୀୟ ସନ୍ତାନ ରୂପେ ଶିଶୁ ପୁତ୍ର କୋଳକୁ ଆସିଥିଲା। ଦିବ୍ୟାଙ୍ଗ ଝିଅର ଦୁଃଖ ପୁଅ ଜନ୍ମ ହେବାରୁ କିଛିଟା ଲାଘବ ହୋଇଥିଲା। କିନ୍ତୁ ଏଥର ବି ଭାଗ୍ୟ ତାଙ୍କ ଉପରେ ସଦୟ ନ ହୋଇ ନିଷ୍ଠୁର ପାଲଟିଲା। ପୁଅ ମଧ୍ୟ ଦିବ୍ୟାଙ୍ଗ ବୋଲି ଜାଣିବା ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ବିଶ୍ୱନାଥ। ସମୟକ୍ରମେ ଏହି ଦୁଃଖକୁ ଭୁଲିବାକୁ ଚେଷ୍ଟା କଲେ ମଧ୍ୟ ପାରୁନାହାନ୍ତି। ପୁଅ ବିଶ୍ୱନାଥ ଏବଂ ଝିଅ ଅପର୍ଣ୍ଣାର ସମ୍ପୂର୍ଣ୍ଣ ଦାୟିତ୍ୱ ନେବାକୁ ପଡୁଛି। ପୁଅର ମସ୍ତିଷ୍କ ମଧ୍ୟ ସଠିକ୍ ଭାବେ କାର୍ଯ୍ୟକ୍ଷମ ହୋଇପାରୁନଥିବା ଜଣାପଡ଼ିଛି। ବଡ଼ ଝିଅ ବୀଣା ସମ୍ପୂର୍ଣ୍ଣ ସୁସ୍ଥ ଥିବାବେଳେ ଏବେ ଭାଇ ଭଉଣୀଙ୍କ ଦାୟିତ୍ୱ ନେଉଥିବା ଦେଖିବାକୁ ମିଳିଛି। ଏଥିପାଇଁ ତାକୁ ଅଧାରୁ ସ୍କୁଲ ଛାଡ଼ିବାକୁ ପଡ଼ିଥିବା ମଧ୍ୟ ଜଣାପଡ଼ିଛି। ଦୁଃଖର ବିଷୟ ହେଲା, ଝିଅ ଅପର୍ଣ୍ଣାର ହାତ ଗୋଡ଼ ଠିକ୍ ରୂପେ କାମ କରୁନଥିବାରୁ ଆଧାର କାର୍ଡ ଏପର୍ଯ୍ୟନ୍ତ ହୋଇପାରିନାହିଁ, ଯାହାଫଳରେ ଟଙ୍କାକିଆ ଚାଉଳରୁ ବଞ୍ଚିତ ହୋଇଥିବା କ୍ଷୋଭର ସହ ବିଶ୍ୱନାଥ କହିଛନ୍ତି। ଦୁଇ ଦିବ୍ୟାଙ୍ଗ ସନ୍ତାନଙ୍କ ଚିକିତ୍ସା ପାଇଁ ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ସହଯୋଗ ମଧ୍ୟ ମିଳୁନାହିଁ। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ସହ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।